ଆମେ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ରଖିବୁ, କମ୍ୟୁନାଲ ହାରମୋନି ଏଠି ଆମେ ବଜାୟ ରଖିବୁ। ଆଗାମୀ ଦିନରେ ଆମର ଫେଷ୍ଟିଭ୍ ସିଜନ୍ ଅଛି, ସେଟାକେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପ୍ରଚଳନ হবে ସେଟା ଆମେ ଇନସିଓର କରିବୁ। ଡ୍ରଗ୍ ମେନାସ୍, ଇଣ୍ଟରଷ୍ଟେଟ୍ କ୍ରାଇମ୍ ଇତ୍ୟାଦି କ୍ରାଇମ୍ ଉପରେ ବହୁତ ଗୁରୁତ୍ୱ ଦିଆଯିବେ। ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ଉପରେ ଆମେ ବହୁତ ଗୁଡ଼ାଏ ଫୋକସ୍ କରିବୁ। ଆମେ ଲେଟେଷ୍ଟ ଟେକ୍ନୋଲୋଜି, ଡ୍ରୋନ୍ସ, ବହୁତ ଗୁଡ଼ିଏ effective policing, effective intelligence collection ଉପରେ ଗୁରୁତ୍ୱ ଦେଇକରେ ଆମେ ଡ୍ରଗ୍ ମେନେସ୍କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବୁ। ଆମେ ସେଟା ଉପରେ ପ୍ଲାନିଂ କରୁଛୁ। ବହୁତ ଗୁଡ଼ିଏ ପ୍ଲାନିଂ ରହିବେ, ଏଫେକ୍ଟିଭ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ ହଉ, ଏଫେକ୍ଟିଭ୍ ପେଟ୍ରୋଲିଂ ହଉ through the use of boats, through the use of marine police station. So ବିବିଧ ଆମର ପ୍ରୋଗ୍ରାମ ଅଛି। ଫିସରମ୍ୟାନ୍ ମାନଙ୍କୁ ଆଇଡେଣ୍ଟିଫିକେସନ୍, ତାଙ୍କର ID card, right, ତାଙ୍କର ପୋଲିସ, ସେଟା ମୁଁ ଏବେ ଗୁରୁତ୍ୱ ଦେଲି କି ଆମର ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ରହିବେ। ତ ସେ ଭଳିଆ ହିଁ ଏଫେକ୍ଟିଭ୍ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି କରେ, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗେ କଥାବାର୍ତ୍ତା କରି କରେ ଆମେ ପ୍ରପର୍ ଆଇଡେଣ୍ଟିଫିକେସନ୍ କି କିପରି ଭାବରେ ବାହାରେ ମତଲବ ଇଲିଗାଲ ଇମିଗ୍ରେସନ୍ ନା ହଉ, ଏଟାକେ ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
Okay sir, thank.
ଗୋଟେ ଷ୍ଟେପ୍ ପଛକୁ
ଯିବା। ମ୍ୟାଡ଼ାମ୍, ଦୀର୍ଘ ଦିନ ବାଲେଶ୍ୱରରେ ଥିଲେ, କିଭଳି ଏକ୍ସପିରିଏନ୍ସ ଥିଲା ବାଲେଶ୍ୱରର ଏକ୍ସପିରିଏନ୍ସ ନେଇଯିବେ ସେବା?
ବାଲେଶ୍ୱରରେ ପାଖାପାଖି 2 ବର୍ଷ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି ଆଣ୍ଡ ଏଇ 2 ଇୟର୍ସରେ ଆମେ ବାଲେଶ୍ୱରରେ ବିଭିନ୍ନ ପ୍ରକାରର କାର୍ଯ୍ୟଚାଲି ଦେଖିଛେ, ଡିଫରେଣ୍ଟ କେସେସ୍ ହେଇଛି। ଆମର ପ୍ରପର୍ଟି ଅଫେନ୍ସ ଉପରେ ଆମର ମେଜର ଫୋକସ୍ ଥିଲା, ପ୍ରପର୍ଟି ଅଫେନ୍ସକୁ ଆମେ ଡିଲ୍ କରିଛେ। ନେକ୍ସଟ ମେଜର ଫୋକସ୍ ଯେଉଁଟା ଆମର ଥିଲା ଡ୍ରଗ୍ ମେନାସ୍ ଉପରେ, ଡ୍ରଗ୍ସକୁ ଆମେ ଗୋଟେ ସ୍ପେଶାଲ ଆଣ୍ଟି ନାର୍କୋଟିକ୍ସ ଟିମ୍ ଯେଉଁଟା ବନେଇଥିଲେ, ତା ବିରୁଦ୍ଧରେ ତଦନ୍ତ କରିଛେ ଆଣ୍ଡ ଲାଷ୍ଟ 2 ଇୟର୍ସରେ ମୋର୍ ଦେନ୍ 50 ଡ୍ରଗ୍ ପେଡଲର୍ସକୁ ଆମେ ପ୍ରିଭେଣ୍ଟ କରିବାରେ ସକ୍ସେସଫୁଲ୍ ହେଇଛେ। ସ୍ୟାଣ୍ଡ ମାଫିଆ ଅଗେନ୍ଷ୍ଟରେ ଆମର ଗୋଟେ ମେଜର ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ହେଇଥିଲା, ଯେଉଁଥିରେ କି ଆମେ ବହୁତ ହଦ ତକ ସେଥିରେ ଆମେ ସକ୍ସେସ୍ ପାଇଥିଲୁ। ଗତ ବର୍ଷ ଆମର ଗୋଟେ ମେଜର ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଯେଉଁଥିରେ କି ପୋଲିସର ଆକ୍ଟିଭିଟି ଆଣ୍ଡ ଆଡମିନିଷ୍ଟ୍ରେସନର କୋଅର୍ଡ଼ିନେସନରେ ଆମେ କାମ କରିଥିଲୁ। Major interstate gang, IT and theft gangs, double murder cases ସବୁ ଡିଟେକ୍ସନ୍ ହେଇଛି। ବହୁତ ବଡ଼ ଯେଉଁଟା ଆମର ଏଇ ବର୍ଷର ଆମେ ଗୋଟେ ଇଲେକ୍ସନ୍ ଯେଉଁଟା କୁହନ୍ତି, ଗୋଟେ ଡେମୋକ୍ରେସି ଯେଉଁଟା ଗୋଟେ ପର୍ବ ଭଳିଆ ପାଳନ ହୁଏ, ସେଇଟାକୁ ଆମେ କରିପାରିଛେ। ବିଗତ କିଛି ମାସରେ ଡିଫିକଲ୍ଟ ଟାଇମ୍ ରହିଲା ବାଲେଶ୍ୱରରେ, ଯେଉଁଟାକି ଆମେ କର୍ଫ୍ୟୁ ଭଳିଆ ସିଚୁଏସନ୍ ହେଲା ଆଣ୍ଡ ତାକୁ ଆମେ ଲୋକମାନଙ୍କ ସହଯୋଗରେ ଏଇଟା ଭଲ ଭାବରେ କରିପାରିଛେ। Major pro police activity, pro people activities ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ପୋଲିସ ଆଣ୍ଡ ପିପଲର ବନ୍ଧୁତ୍ୱକୁ ବଢ଼େଇବ, ସେଇଭଳିଆ ରାଗିରି, ସାରି ୱାକାଥନ୍, ସାଇବର ସେଫ୍ଟି ଆୱେରନେସ୍, ଏ ବିଷୟରେ ଆମେ ମେଜର ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେଇଛୁ। ବାଲେଶ୍ୱରରୁ ବହୁତ ଅଭିଜ୍ଞତା ମୁଁ ଏଠୁ ନେଇକି ଯାଉଛି ଆଣ୍ଡ ଆଶା କରୁଛି ବାଲେଶ୍ୱରବାସୀମାନେ ଯେଉଁ କୋଅପରେସନ୍ ମୋତେ ଦେଇଥିଲେ, ସେଇଭଳିଆ ଆଗାମୀ ଦିନରେ ବି କଣ୍ଟିନ୍ୟୁ ରଖିବେ ଆଡମିନିଷ୍ଟ୍ରେସନ୍ ସହିତ କୋଅପରେସନ୍।
ମ୍ୟାଡ଼ାମ୍, ଆଉ ଗୋଟେ ଛୋଟିଆ କଥା, ଆପଣ ସୁଖ ଦୁଃଖ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଗଣମାଧ୍ୟମ ଆପଣଙ୍କ ସାଙ୍ଗରେ ଥିଲେ, କ'ଣ କହିବେ, ଗଣମାଧ୍ୟମ ସହ କେମିତି ଥିଲା?
ବାଲେଶ୍ୱରର ଗଣମାଧ୍ୟମ, ବାଲେଶ୍ୱର ଗୋଟେ ଆକ୍ଚୁଆଲି ବହୁତ ହି ଲିଟରେଟ୍ ଏରିଆ, ଏଜୁକେଟେଡ଼ ଏରିଆ, ଯେଉଁଟାକି ତା'ର ଗଣମାଧ୍ୟମରେ ରିଫ୍ଲେକ୍ଟ କରେ। ମୁଁ ଗଣମାଧ୍ୟମ ଯେଉଁ ମାତ୍ରାରେ ମୋତେ କୋଅପରେସନ୍ ଦେଇଥିଲା ଆଣ୍ଡ ଆମର ଇଭେଣ୍ଟସ୍ ଗୁଡ଼ାକୁ କଭର୍ କରିଥିଲା ଆଣ୍ଡ ସଠିକ୍ ଭାବରେ ନ୍ୟୁଜ୍ଟି ପ୍ରୋଜେକ୍ଟ କରିପାରିଥିଲା, ସେଥିପାଇଁ ମୁଁ ଗଣମାଧ୍ୟମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ।